ଗଞ୍ଜାମ କବିସୂର୍ଯ୍ୟନଗରରେ ଚାଲିଥିବା ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ମହୋତ୍ସବ ଉଦଯାପିତ ହୋଇଛି। ମହୋତ୍ସବର ଶେଷ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ବହୁ ସାହିତ୍ୟିକ ଯୋଗ ଦେଇଥିଲେ। ତିନିଦିନିଆ ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳର କଳାକାରମାନେ ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଆଗାମୀ ଦିନରେ ଏହାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ଆୟୋଜକ।
ଚଳିତ ବର୍ଷ ପ୍ରଥମ ଥର କବିସୂର୍ଯ୍ୟନଗରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ମହୋତ୍ସବ। ଉଦଯାପନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ସାହିତ୍ୟିକ, ସମାଜସେବୀ ଓ ସ୍ଥାନୀୟ ବିଧାୟିକା ଯୋଗ ଦେଇଥିଲେ। ତିନିଦିନିଆ ଏହି ମହୋତ୍ସବ କଳା, ସଂସ୍କୃତି ତଥା ଭାଇଚାରାକୁ ବଜାଇ ରଖିବାର ଏକ ମାଧ୍ୟମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ସେମାନଙ୍କର ନୃତ୍ୟକଳା ପରିବେଷଣ କରିଥିଲେ। କଳାହାଣ୍ଡିର ଢାବ ନୃତ୍ୟ ବେଶ୍ ଚିତ୍ତାକର୍ଷକ ଥିଲା।
ଢାବ ନୃତ୍ୟ ଆଉ ସିଙ୍ଗାରୀ ନୃତ୍ୟ ପ୍ରଦର୍ଶନ କଲୁ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁମାନେ ବହୁତ ଉତ୍ସାହିତ କଲେ, ବହୁତ ଖୁସି ଲାଗିଲା।
ଲୋକାଲ ଅଞ୍ଚଳରେ ଯେଉଁଠିକି କବିସୂର୍ଯ୍ୟ ବଳଦେବ ରଥ ଜନ୍ମ ନେଇଥିଲେ, ସେ ମାଟିରେ ଆଉ ଏ ଯେଉଁ ଆୟୋଜନ ହେଉଛି, ସେଇଟା ଆମେ ସମସ୍ତେ ଗେଷ୍ଟ ହେଇକି ଆସିକି ଏଠି ଆମେ ଗର୍ବ ଅନୁଭବ କରୁଛୁ ଏବଂ ଏ ମହୋତ୍ସବ ଯେଉଁ ସକ୍ସେସଫୁଲି ହେଉଛି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କୁ ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ।
ଚଳିତ ବର୍ଷ ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ମହୋତ୍ସବ ଆରମ୍ଭ ହୋଇଛି। ଆଗାମୀ ବର୍ଷରେ ଏହାକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ଆୟୋଜକ। ଲୁଚି ଯାଇଥିବା କଳା ଓ ସଂସ୍କୃତିକୁ ବଜାଇ ରଖିବାରେ ଏହା ସହାୟକ ହେବ। ଏହି ମହୋତ୍ସବକୁ କବିସୂର୍ଯ୍ୟନଗର ଅଞ୍ଚଳର ହଜାର ହଜାର ଜନସାଧାରଣ ମନଭରି ଉପଭୋଗ କରିଛନ୍ତି।
କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଓଡ଼ିଶୀ ସଙ୍ଗୀତର ଜଣେ ମଧ୍ୟ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଜନ୍ମସ୍ଥାନରେ ତାଙ୍କ ପାଇଁ ଏ ଯେଉଁ ସମ୍ମାନିତ ହେବା ନିଶ୍ଚିତ ଭାବରେ ବହୁତ ଗୌରବର ବିଷୟ।
2020ର ମହୋତ୍ସବର ଶେଷ ଦିନ। ଆଗାମୀ ଆସନ୍ତାକାଲିଠାରୁ ଆମର ପ୍ରସ୍ତୁତି ରହିବ 2021 ପାଇଁ। ମହୋତ୍ସବର ଯେଉଁ ପ୍ରସ୍ତୁତି, ଆମେ ଯେଉଁ ଚିନ୍ତା କରିଛୁ, ଯେଉଁ ରାଜ୍ୟସ୍ତରୀୟ ମହୋତ୍ସବ କରିବା ପାଇଁ, ତାର ପ୍ରସ୍ତୁତି ଆଗାମୀ କାଲିଠାରୁ ଆରମ୍ଭ ହେବ।
ଏହି କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ସ୍ଥାନୀୟ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, MBC news.